ପଛି କାହିଁ ଯିବୁ? ସବୁଆଡ଼େ ସିଟିଂ। ଫଟୋ ଦେଖିବୁ?
ତମେ ବସୁନ, ତାଙ୍କୁ ଭାଇକି ଡାକିଦିଅ।
ପ୍ଲିଜ।
ରହିଯା ରହିଯା। ଶାଢ଼ୀକି ଫୁଲଦାନୀ ଥୁଆ ହେଇଛି। ହଁ, ବର୍ଷାଟା ହେଇଗଲା ସନ୍ତସନ୍ତିଆ। କେମିତି?
ସିଲେଇ କରିବାକୁ ଯାଉଛୁ ବା, ଜରି ଫରି ନେଇକି ଭୋଜି ଖାଇବାକୁ।
ଲାଗୁଛି ଆଉ।
ଭିଡ଼ିଓ କରି କରି ଯାଉଛି ରେ, ଦେଖାରେ।
ଆଉ ମାମା ହେରିକା ଦେଖି।
ମୋ ପାଇଁ ଛାଡ଼ିବା।
ହଁ।
ମୋ ପାଇଁ ଟିକେ।
ହଉ, ତମେ ଟିକେ ବରଯାତ୍ରୀରେ ଭଲ ଭିଡ଼ିଓ ଦେଇନାହାନ୍ତ, ଟିକେ ଟିକେ ଦିଟା ନାଚୁଥିଲେ।
ଆମ ଆକା ପୁଅ।
ହଁ, ଆଇଥିଲା ଯିଏ ବର୍ଧର, ଯିଏ ଯୋଉ ମାର୍କୁଣ୍ଡି ଆଇଥିଲା। ହଁ। ହଉ। ଏଇଠି।
ନନା ବାବୁ ମେନ୍ ଲଗାଇଛି।
ଟାଇଗର ଟାଇଗର ଦେଖା କରିଛି।
ଏଠିକି ଆସୁ।
ତୁ ସେଇଠି ବସୁନୁ।
ହଁ।
କେମିତି ରହିଲା?
ଗୋଲବୁଡ଼ି କିଛି କରିବନି।
ସେନ ଭୋଜିଲି ପୁଣି ଆସିବ ଟିକେ ଲବଣୀ ଚାଉଳ ନାହିଁ, ପୁଣି ପକେଇକି ପକେଇବ ନା।
ଏଇପଟ ସାଇଡରେ ସବୁ ନାହିଁ
ମାନେ ସୋନି ଉଠେଇକି ବସିବ, ସୋନି ଉଠିବ ଟିକେ ପାଖେଇଲ, ସେ ଠିଆ ହେଇଯିବ ପାଖେଇଲ, କଣ ଠିଆ ହେଇଯିବ।
ମୋବାଇଲ ଦଉନ, ମୋବାଇଲ ଦଉନ ଏପଟୁ, ସେ ତାର ଫୋନ। ଓଇ ଦୀପା।
ନନା, ଆଉ ଟିକେ ଉପରକୁ ବାନ୍ଧିବ। କଣ ନନା, ଆଉ ଟିକେ ଉପରକୁ ବାନ୍ଧ। କଣ?
ଦେଖି ଭାଇ, ଫୋନ ଏଇଠି ଗୋଟେ ମୁହଁ ଦେଖା ଦେଖି ତ ଆଗକୁ
ଗଲା, ଆମର ସରିଗଲା, ଉଠ।
ପୂଜା ଦେଇ।
ଆଉ 5। ଏଇଟା ଭାଇ।
ଆଲୋ ହେ, ରାନୀ କୁଆଡ଼େ ଗଲା? ଏଇବା ଆଲୋ ଯିବୁ ବା ତ ଫଳିଟା ଆଇଲା ଟିକେ।
ଆଉ 8 10, ଆଉ 5 ମିନିଟ୍।
ଆଁ?
କି ପୂଜା ଯିବ?
ପୂଜା ଦେଇ ଦେଢ଼ ଶାଶୁ।
ଏଇ କିଛି ନତା ଦିଅର ଅଛି।
ପୂଜା ଦେଇ ତ ଦେଢ଼ ଶାଶୁ।
ମାଛ ପୁରା ରାତି ହେଲେ ବି ମାଛ ଭଳିଆ ଯାଉନି।
ସମସ୍ତେ ମୋ ଉପରେ ଫୋକସ୍ କରନ୍ତି। ମୁଁ ଏତେ ଏକ୍ସାଇଟେଡ୍ ହେଇଯାଉଛି, ମୋ ଉପରେ ଫୋକସ୍ ପ୍ରସ୍ତୁତ ହେଇଯାଉଛି।
ହଁ, ଏ ଝିଅ ସେପଟକୁ ଯିବ, ପୁଅ ଏପଟକୁ ଆସିବ, ତା ପାଇଁ।
କହିଲି ଭିଡ଼ିଓ କରୁଛୁ, ମୁଁ ଏତେ ସବୁ କଥା କହୁଛି। ମଇଦି, ତମ ବାହାରକୁ ଦିଦି ଏକା ସବୁ ଥିଲେ ନା? ତୋ ବାହାରକୁ ଦିଦି ଏକା ଥିଲେ ନା? ଆଉ କିଏ ଥିଲା? ଦି ଜଣ ଥିଲ? ଆଉ କିଏ ଥିଲେ? ମଇଦି, ପୂଜା ସେଠିକି ଯାହା ସିଏ ଠିକ ଫିଟେଇବ।
ଆଉ ଯା ତୁ ଆଗ ସାଙ୍ଗରେ ସମସ୍ତଙ୍କୁ ଡାକି ନବୁ ନା କଣ?
କିଏ ଜାଣେ, ସେ କାଇଁ ପୂଜା ଡାକିକି ନହେଲେ ସେ କାଇଁ ଡାକି ନହେଲେ ସିଏ ଜାଣେ। ପୂଜା କଣ ଯାଉନ? ସିଏ କାଇଁ ଯିବ? ସିଏ ବଡ଼ ହବ, ଇଏ ତାକୁ ଡାକୁନି।
ଆଉ ସେପଟକୁ ଆସୁନୁ, ସେପଟକୁ ଯା। ସେପଟେ ନା, ସେପଟେ ଯିବ ନା ଆଉ କଣ? ବଇଥା ସେନ୍ ଜଗରେ।
ହଉ ବାବା, କଣ ବିଚାର କର, ହାତ ଭିତରୁ ହଁ।
ନହେଲେ ବଞ୍ଚି ଜବର।
ତମର କଣ ଅଛି?
ଟିକେ ଖୋଲିକି ହାତରେ ପିନ୍ଧେ।
ଫଟୋ ତା ଦେହ ଅଛି କି ଦେଖିବୁ। ହଁ,
ପିନ୍ଧିଦେ, ହାତରେ ପିନ୍ଧି।
ହଁ।
ବସିକି ବସିକି ଖୋଲ, ଉଠିଲୁ କାହିଁକି?
ନା।
ବସିକି ଖୋଲ।
କେତେ ତାର?
ଆଉ ତ ଖୋଲିଲାନି, ପଳେଇଲା।
ସଂସାର
ସିଏ ଖାଲି ଛୁଇଁ ହେବେ।
ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର ପୂର୍ବଂ ମଙ୍ଗଳମ। ହେଲା।
ଧରିକି ବସିନି।
ମତେ ଆଉ ସେ ହଁ, ବଢ଼ିଆ ସେ ପକେଇଲେ। ହଉ ମା।
ହେଇ, ଏଟା ବୁଲେଇକି ବସିନି, ବୁଲେଇ ଠିଆ ଟିକେ।
ବୁଢ଼ୀ ସକାଳେ।
ରାନୀ, ତାକୁ ଟିକେ ବୁଲେଇକି ଧରି ପକା।
ବୁଲେଇକି ଟିକେ ବସେଇନି ବସି।
ସପ ଆସୁ, ସପ ଆସିଲେ ତ କହିଲେ ଶୁଣୁଥିବେ, ଆଗ ପଛରେ ପକେଇବି।
ଗୁଡ଼ ଗଳି
ଧରିବ ବୁଢ଼ୀ।
ଗୁଡ଼।
ରାନୀ।
ଯେମିତି ଟେକ ମୁଣ୍ଡ ହାତକୁ, ତମେ ସେମିତି ଚାଲିଯିବ, ସେ ବୁଲି ଆସ। ଚାଲ ବୁଲି ଯାଅ, ତମେ ଚାଲିଯାଅ, ଚାଲିଯାଅ। ହଁ, ହଁ, ପଳେଇବ ମୁଣ୍ଡ ବସିବ, 2 ଜଣ ଏମିତି ବସିବ। ହାତ କାଢ଼ିଦିଅ ବାବା, ହାତ ଛାଡ଼ିଦିଅ। ହଁ, ବସ। ଆଉ ଟିକେ ପଛକୁ ବସ, ନିଆଁ ଜଳିବ। ଯେତେ ପଛକୁ ବସିବ ତମ ପାଇଁ ଭଲ। ଆହୁରି ପଛକୁ।
ନିଆଁଟା ଟିକେ ଆଉ ଗୋଟେ ଜଳେଇବନି।
ବସି ପାରିବେନି, ବାଧା ହେବେ, ଲୋକ ବାଧା।
ଛି।
ଆଖି ଆଖି ମୁଁ ମା କହିବି, ସେ ମା କହିବେ ଆଖି।
ମତେ ବାନ୍ଧିଛି। ପକେଇଦେଲେ।
ପଞ୍ଚମଷଷ୍ଠାଣମଗ୍ନି ସ୍ଥାପନମ ତମ ପ୍ରବ୍ୟାତମଗ୍ନି କହିଣୋମି ଦୂର। କନ୍ୟା ଅଗ୍ନିମୟ କ୍ଷତଂ ସନୋ ଅଷ୍ଟମାଂ ଦେବପ୍ରେତ ନୃତ୍ୟନ୍ତମାଂ ପଦये ସ୍ୱାହା। ଇଦମର୍ଜାମନେ ସ୍ୱାହା।
ଦେଇ ପକଉନ।
ଅଜମାଂ ଦେବ ପ୍ରେतो ମୁଞ୍ଚନ୍ତମା ପତये ସ୍ୱାହା। ଇଦମର୍ଜାମନେ ଇମାଂ ଲାଜା ନବ ପନ୍ୟଗ୍ନौ ଅମୃଦ୍ଧି କନନ୍ତବ ମମ ତୁଭ୍ୟଂ ସଂବନଂ ତମ ସ୍ୱାହା। ଅଗ୍ନये ମମ ୟର୍ନାର୍ଜିତ ବୃତେ।
ଆମ ସହିତ।
ହଉ ତାହେଲେ ଆଉ ଟିକେ।
ନାନୀ ଉଠୁ।
ହାତ ପାଇଁ ଟଙ୍କିଆ କରିଦଉନି, 2 ଟଙ୍କିଆ କଏନ ହାତରେ। ହୁଳୁହୁଳି ପକା ଦିଅ।
ନାଇଁ, ଆମ ଘରେ ଘରକୁ
ଏଇନେ ଟଙ୍କା ଇଶାନରେ ମୁଣ୍ଡିଆ ମାରିଲା ବେଳକୁ।
ଯେତେବେଳେ ଯିବ କେତେ ହିସାବରେ।
ନା ନା।
ପିନ୍ଧେଇବ, ରହ ଟିକେ, ଆଗ ବନ୍ଦେଇ। ଅରୁଆ ଚାଉଳ ମିଠା।
ଅରୁଆ ଚାଉଳ କୁଲା ବା ଏପଟେ ଥୁଆ ହେଇଛି।
ସେ ରାନୀ କହୁନ, ସେ ପଛଆଡ଼େ ଠିଆ ହେବ, ତାକୁ ପିନ୍ଧେଇ ଦେବ।
ପଳେଇବା।
ଯା, ଖୁଡ଼ି କୁଆଡ଼େ ଗଲା?
ଖୁଡ଼ି ସେଇ, ଖୁଡ଼ି ବା ସେଇ।
ବଟିଦୁ କୋଉଠି ଭାଉଜ ମାନେ?
ତୁ ଲେଖୁନୁ ବଟ।
ବଟି ତୁ ଯା।
ନା, ସେ ସୂତା ଦିଟାର ବନ୍ଧା ହେଇଛି ହେଲା।
ବଡ଼ ଦିଦି କିଏ ଲେଖୁଛି ବା କୁଆଡ଼େ?
ଲେଖି ତାଙ୍କ ଲେଖୁ, ଆମର ରାନୀ ତ ଆମର ଲେଖିବ। ଆମର ଲେଖିଦଉନୁ। ଏଇପଟେ ନେ, ଏଇପଟେ ପେନ୍ ଦେଲୁ ଦେବି।
ଆସ୍ତେ, ଦୀପଟା ଆଉ ଟିକେ ବଦିଟେ।
ଖାତା କିଏ ନେଲା? ଖାତା କିଏ ନେଲା? ଆମ ଖାତାରେ ସେ କାଇଁ?
କି କରିବୁ କି? ଯା ଟିକେ, ମୁଁ ଜାଣିଛି ଯେ ନେ ନେ ଟିକେ ନେ ଟିକେ।
ଦୀପ ଦେ ଯେ। ଆରେ ବଳିତା କଣ ଆଣି ବଳିତା ଅଛି ଭାଇ? ଆଉ କୋଉଠି? ସେଇ ବା ତା ଭିତରେ ଅଛି ହଁ। ଆସ୍ତେ ଦେ।
ବୁଲିଯା ପଛପଟେ, ଆଉ ଜଣେ କିଏ ଛିଡ଼ା ହେଇଯା।
ଯା। କବିତା ବାଲି ଗଲୁନି। ପାଖ ଟିକେ ପାଖଉନୁ ଯା।
ପାଣି ବୋହିବ।
ସେଇ ଘରେ ବା। ଯା ଦୀପା ଯାଇ। ଆଇଲାନି ଛବି, ନରୁ ଛବି ଆଇଲାନି। ଯିଆ ଏଥର। ବାବାରେ।
1010।
ଛବି ଆଇଲାନି? ଡାକ ଡାକ, ତାଙ୍କ ଉଠିଯିବେ ନା, ଆଉ ତ ନାହାନ୍ତି କେହି।
ରଜୁ ଭାଇ ସ୍ତ୍ରୀ।
ତେଜ ଟିକେ ଦୀପ।
ଏଇ ଆସ୍ତେ।
ଦୀପ ତେଜ।
ଲାଲି।
ହଁ, ହଉ, ତୁ ଯା।
ପିନ୍ଧେଇ ଦଉନ।
ଆଉ ଦମ କଣ?
ଆସୁନୁ ଦି ଯା।
ସରିଗଲେ ସମସ୍ତେ। ଆଲୋ, ଛଚିକି ଡାକିଲନି ନା କଣ?
ଛଚି ଉଠିଲାନି, ଆଇଲାନି।
ଆଁ, କଣ କହିଲା? ହେଇଗଲ।